ପ୍ରିୟତମା କାଳିନ୍ଦୀ, ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଝିଲିମିଲି ମୋ ପରେ ମୋହି ଯାଏ ସପନରେ ଚାଲି ଆସ। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଜ କାଳିନ୍ଦୀ, ଦେଖୁଛି ଆମ ଘରେ ପୋଷା କୁକୁର ସାଙ୍ଗେ ତୁ ରାସଲୀଳା କରୁଛୁ। ଛି ଛି, ଅଲକ୍ଷଣୀ ବୁଢ଼ା ମୁହିଁ, ତୋ ମୁହଁକୁ ଦେଖି ମତେ ଘୃଣା ଲାଗୁଛି। କାଳିନ୍ଦୀ, ଆଜି ଦିନଠାରୁ ତୋତେ ମୁଁ ମହାରାଣୀରୁ ବର୍ଜନ କରୁଛି।
ମହାରାଜ, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ଟିକେ ମୁଣ୍ଡରେ ଚିନ୍ତା କରନ୍ତୁ।
ସେନାପତି ରୁଦ୍ର ମହାରଥୀ, କୁଲାଙ୍ଗାର, ପାପୀ, ତୋତେ ମଧ୍ୟ ଆଜି ଦିନଠାରୁ ମୁଁ ସେନାପତି ରୂପେ ବହିଷ୍କାର କରୁଛି।
ସବୁ ଢିଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ନରକେ ଯିବୁ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ବର୍ତ୍ତମାନ ବଡ଼ ରାଜକୁମାର ଚନ୍ଦନ ଯାଇଛି ଶିକାର ପାଇଁ। ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ବୁଢ଼ା ରାଜାକୁ ଜୀବନରେ ହତ୍ୟା କରିଦେବା।
ନା ରୁଦ୍ର, ନା, ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।
ଆଲୋ ପ୍ରିୟତମା କାଳିନ୍ଦୀ।
ହଁ ରୁଦ୍ର, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ହେ ପ୍ରିୟତମା ବିଦ୍ୟାରାଣୀ, ତମର କି ବୁଦ୍ଧି! ହେଲେ ପ୍ରିୟତମା, କଣ ଆମ୍ଭେ ମରିବା?
ହେ, ଆମ୍ଭେ କାହିଁକି ମରିବା? ଶୁଣ ରୁଦ୍ର।
କୁହନ୍ତୁ ପ୍ରିୟତମା, କଣ କରିବା? ସଲା ଭାବିଲା ବେଳକୁ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢ଼ି ଏ ରାଜ୍ୟରୁ ବାହାର କରିଦିଅ। ଆଉ ସଜେଇ ଦିଅ ଏ ଦଣ୍ଡର ଭିକାରୀ।
ହେ ରାଜା ବିକ୍ରମସେନ, ତୋହରି ଜୀବନ ପାଇଁ ଯଦି ସ୍ନେହ ପ୍ରେମ।
ମଥାରେ ଥିବା ରାଜମୁକୁଟ, ରାଜ ସମସ୍ତ ଅଳଙ୍କାର ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ। ଦୁଷ୍ଟ ମୂର୍ଖ, ତୁ କଣ ଭାବିଛୁ ଏଇ ରାଜମୁକୁଟ, ଏଇ ରାଜ ପୋଷାକ ତୋ ହାତରେ ଅର୍ପଣ କରିବି? ନା ନା ରେ ମୂର୍ଖ ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଧ୍ୟ ତୋ ହାତରେ ମୁଁ ଏ ରାଜମୁକୁଟ ଅର୍ପଣ କରିବିନି। ଜାଣିଛୁ ନା, ବାଘ ଯେତେ ବୁଢା ହେଲେ ମଧ୍ୟ ସେ କେବେ ମଧ୍ୟ ଘାସ ଖାଏନି। ଠିକ ସେହିଭଳି ମୁଁ ବୃଦ୍ଧ ହେଇଯାଇଛି, ହେଲେ ଜାଣିଛୁ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ଠିକ ଅଛି, ତେବେ ଉଭୟ ମଧ୍ୟ ହେଇଯାଅ ଯୁଦ୍ଧ। ଦେଖିବି ଯୁଦ୍ଧରେ କିଏ ପରାଜୟ ହୋଇବ ଆଉ କିଏ ବିଜୟ ଲାଭ କରିବ।
ଠିକ ଅଛି ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମଙ୍ଗଳା, କୋଉଠି ଅଛ ବାବା? ତୁମେ ଶୀଘ୍ର ଶୀଘ୍ର ଚାଲି ଆସ। ଆଲୋ ପ୍ରିୟତମ କାଳିନ୍ଦୀ,
ରୁଦ୍ର।
ଆଲୋ ଦେଖିଲେ ତ ଏ ରୁଦ୍ର ମାରୁଥିର କରାମତି କେତେ।
ହଁ ରୁଦ୍ର, ତୁମକୁ ନା ମାନିବାକୁ ପଡିବ।
ଆଲୋ ପ୍ରିୟତମ ଲୋ, ଆଉ କଣ ଦେଖୁଛ?
ହଁ।
ନେଇ ଆସ ମଥାରେ ଥିବା ରାଜମୁକୁଟ।
ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ସବୁ ପୁଣି ଗାଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ ପଡ଼ିଯାଏ ମନର କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? ଆଖିର ଲୁହ।
ଆରେ ରୁଦ୍ର ମହାରଥୀ, ମୁଁ କି ଭୁଲ କରିଥିଲି? ତୋର କି ଅନ୍ୟାୟ କରିଥିଲି ଯେ ମତେ ଶାସ୍ତି ଦେଉଛୁ? ତୁ ମତେ କାହିଁକି ଶାସ୍ତି ଦେଉଛୁ? ମୁଁ ତୋ ପାଇଁ କଣ କରିଛି? ଆମ ରାଜ୍ୟରୁ ତୋତେ ସେନାପତି ରୂପେ ରଖି ମୁଁ ଭୁଲ କରିନି ତ? ହେ ଭଗବାନ!
ଧନ ବିକ୍ରମ ଶୁଣ, ଆବେ ଶଳା, ଏହି ବଙ୍ଗଳା ରାଜ୍ୟରେ ଦୀର୍ଘ ବର୍ଷ ଧରି କୁକୁର ଭଳି ଜୀବ ହରାଇ ଲାଙ୍ଗୁଡ଼ ପକେଇ ଜୁଆରି ହୋଇଛେ। ତୁ ରାଜମହଲରେ ଆନନ୍ଦ ସହିତ ଗୁମ୍ଫା ମାରି ଶେଷରେ ଅଇଁଠା ଫିଙ୍ଗି ଦେଇଛୁ। ଆଉ ତୋ ମୁଁ ଶଳା କୁକୁର ଭଳି ଅଇଠା ଖାଇବୁ, ମୋ ଛେପ ଖାଇବୁ।
ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୁଁ ତୁମର କି ଭୁଲ କରିଥିଲି ପ୍ରଭୁ? ତୁମ ପାଖରେ ମୁଁ କି ଦୋଷ କରିଥିଲି ଯେ ମତେ ଏତେ ବଡ଼ ଦଣ୍ଡ ଦେଉଛ? ହେ ଭଗବାନ, ମୁଁ କଣ କରିବି ପ୍ରଭୁ? ମତେ କିଛି ବୁଦ୍ଧି ଦିଶୁନାହିଁ। ସେ ପାପୀ ରୁଦ୍ର ମହାରଥୀ ଆଉ କାଳଗିରି କାଳ ନାଗୁଣି ସେନାପତି ମତେ ବହୁତ ମାଡ଼ ମାରୁଛନ୍ତି। ମୁଁ କଣ କରିବି ପ୍ରଭୁ? ମତେ ବୁଦ୍ଧି ଦିଶୁନାହିଁ। ହେ।